ହଁ, ନା, ଆଉ ଚାରିଟା ତ। ହଁ, ମିଳେ ତାପରେ ଦିଟା ସାଥିରେ ଆଉ ଯୋଡ଼େ ଗୋଟେ କଳି ଇଏଟେ ଯୋଉ ବାଣିଜ୍ୟ।
ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଅଛନ୍ତି, ତାଙ୍କର ସମର୍ଥକମାନେ ଅଛନ୍ତି, ଭକ୍ତ ଅଛନ୍ତି ବା ଶ୍ରଦ୍ଧାଳୁ ଅଛନ୍ତି। ତେଣୁ ଯେତେବେଳେ ଶିବ ବିବାହ ରହିଛି ବା ଶୀତଳ ଷଷ୍ଠୀ ଯାହାକୁ କୁହାଯାଏ ଏବଂ ଆଜି ଯେତେବେଳେ ଠାକୁର ଆସିବେ କେଦାର ଗୌରୀକି ଏବଂ ବରବେଶରେ, ତେଣୁ ସେ ନେଇକି ମଧ୍ୟ ଭବ୍ୟ ଆୟୋଜନ ରହିଛି। ତେଣୁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ କିଭଳି ଭାବରେ ଗୋଟେ ପୁଷ୍କରଣୀରେ ଏଭଳି ଭାବରେ ଆୟୋଜନ କରାଯାଇଛି, ଯେଉଁଠାରେ ମଧ୍ୟ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ଗାଧୋଇଥାନ୍ତି ସୁରେଶ ରାଉତରାୟ ଏବଂ ଯେଉଁମାନେ ଥାନ୍ତି ଏଠି ସ୍ଥାନୀୟ ପ୍ରତିନିଧି ଏବଂ ଚନ୍ଦନ ବେଶ ମଧ୍ୟ କରାଯାଇଥାଏ। ଆପଣ ମଧ୍ୟ ଏଠି ଚନ୍ଦନ ମଧ୍ୟ କରାଯାଉଛି ଏବଂ କିଭଳି ଭାବରେ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ରହିଛି। ଦେଖୁଥିବେ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ଇଏ ହେଉଛି ଗୋଟେ ବର୍ଷକରେ ଏମିତି ଦିନ ଆସେ, କିନ୍ତୁ ସେ ଦିନରେ ମଧ୍ୟ ସମସ୍ତେ ଏ ଦିନକୁ ମଧ୍ୟ ଉପଭୋଗ କରିଥାନ୍ତି, କାରଣ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ମାହୋଲ ସୃଷ୍ଟି କରିଥାଏ। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ତେଣୁ ଯେତେବେଳେ ସୁରେଶ ରାଉତରାୟ ଗାଧୋଉଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଅନେକ ତାଙ୍କର ପରିଜନ, ବନ୍ଧୁ ଏବଂ ସମ୍ପର୍କୀୟ, ତା ସାଙ୍ଗରେ ମଧ୍ୟ ଏଠି ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ଲିଙ୍ଗରାଜ ଏବଂ କେଦାରଗୌରୀଙ୍କର ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତେଣୁ ସେମାନେ ମଧ୍ୟ ଏଠାକୁ ଆସିଛନ୍ତି। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ଏବଂ ବିଶେଷ କରିକି ଆଜିର ଦିନର ମାହାତ୍ମ୍ୟ କ'ଣ ରହିଛି। ସେ ପ୍ରତ୍ୟେକ ବର୍ଷ ମଧ୍ୟ ସେ ଟାଇମ୍ରେ ସେ ପ୍ରତ୍ୟେକ ବର୍ଷ ଗାଧୋଇଥାନ୍ତି, କିନ୍ତୁ ଆଜି ଯେତେବେଳେ ଗାଧୋଉଛନ୍ତି ପୁରା ହିଁ ଏଠି ଚନ୍ଦନ ଫୁଲ ରହିଛି ଏବଂ ବେଲୁନ ଲାଗିଛି ଏବଂ ଗୋଟେ ସୁନ୍ଦର ବାସ୍ନା ମଧ୍ୟ ବାସ୍ନାୟିତ ହେଉଛି ଏଇ ଜାଗାରୁ। କ'ଣ କହିବେ ଭାଇ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମକୁ ନେଇକି, ଏଇ ଯୋଉ ଆଜି
ଏ ପରମ୍ପରା ହେଉଛି 1500 ବର୍ଷ ତଳ। ଯେଉଁ ଲିଙ୍ଗରାଜଙ୍କ ମନ୍ଦିର ପ୍ରତିଷ୍ଠା ଦିନ ଠାରୁ ଲିଙ୍ଗରାଜଙ୍କର ଯେଉଁ ଯାନିଯାତ୍ରା, ଶିବରାତ୍ରି, ଲିଙ୍ଗରାଜଙ୍କର ଫେଷ୍ଟିଭାଲ, ଅଶୋକାଷ୍ଟମୀ, ସବୁ ପାରମ୍ପରିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି, ଚାଲିବ। ଆମେ ପଞ୍ଜେ 52 ବର୍ଷ ତଳେ ଜୟଦେବ ଗରାରୁ, ଆମର ଜୟଦେବ ମହାପାତ୍ର, ଅଭିରାମ ଗରାବେଳୁ ସବୁ ଚାଲିଗଲେଣି। କାଳିଆ ଭାଇ, ଆମ କାଳିଆ, ଆମ ରବି, ବହୁ ଲୋକ ଚାଲିଗଲେଣି। ଆମେ କେତେ ଜଣ ବଞ୍ଚିଛୁ। ଆସ୍ତେ ଆସ୍ତେ ଏଠିକାର ବ୍ରାହ୍ମଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, ସମର୍ଥ ନିଜ, ବେହେରା ନିଜ, ବହି ନିଜ, ଯେତେ ଅନୁଷ୍ଠାନ ସମସ୍ତେ ଆମେ ଦଳମତ ନିର୍ବିଶେଷରେ ଏକାଠି ହେଇ ପ୍ରଭୁଙ୍କୁ ପୁରା ମନ୍ଦିର ସଜେଇ ଆଜି ଲାଇଟ୍ ଫାଇଟ୍ ଦେଖେ ବଡ଼ଦାଣ୍ଡ ମନ୍ଦିର ସିଂହଦ୍ୱାର ପୁରା ବଜାର ପୁରା ଲାଇଟିଂ ଦୌରି ପର୍ଯ୍ୟନ୍ତ।
ଏଠି ଗାଧୋଇଲେ କ'ଣ ଆପଣଙ୍କୁ କେତେ ଉପଭୋଗ
ଏଠି ପୁରା ବରଯାତ୍ରୀ, ପ୍ରଭୁଙ୍କ ବରଯାତ୍ରୀ ହବା ଗୋଟେ ଅଛି ଚନ୍ଦନ ଉତ୍ସବ। ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବେ ସବୁ ସେବାୟତମାନେ, ତାଙ୍କର ସହଯୋଗୀମାନେ, ଆମେ ଯେଉଁମାନେ ହିତାକାଂକ୍ଷୀମାନେ ଦଳମତ ନିର୍ବିଶେଷରେ ଏକାଠି ହେଇ ଗୋଟେ ଗାଧୁଆ କରିବୁ, ଗୀତ ଟିକେ ଶୁଣିବୁ। ପ୍ରଭୁ ଆସିବେ, ପ୍ରଭୁ ଏ 9ଟା 10ଟାରେ ବାହାରିବେ, ଏଠି ପହଞ୍ଚିବେ, ଏଠି ଖାଇବା ପିଇବା ହେଇଥାଏ, ଭୋଜନ କରିବୁ, ଆନନ୍ଦ ଉଲ୍ଲାସରେ ଗୀତ ଶୁଣିବୁ। ଏ ପରମ୍ପରା। ଏବଂ କାଲି ସୁନ୍ଦରବାବୁ, କାଲି ଶୀତଳ ଷଷ୍ଠୀ, ପ୍ରଭୁ ଫେରିବେ। 52 ପ୍ରକାର ବାଦ୍ୟ, 52 ପ୍ରକାର ଆରେଞ୍ଜମେଣ୍ଟ, 52 ପ୍ରକାରର କାର୍ଯ୍ୟକ୍ରମ, ପୁରା ପ୍ରଶାସନ କରି ଲକ୍ଷେ ଲୋକ।
ଏ ଚନ୍ଦନ ଲାଗିଲେ କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଶାନ୍ତି ଲାଗେ। ବର୍ଷକେ ଥରେ ଖରାରେ ବୁଲାବୁଲି କଲା ପରେ ଏଠି ଚନ୍ଦନ ଦେହରେ ଲଗେଇ ନାହି ତଳକୁ ଲାଗେନି, ଆମେ କେବଳ ନାହି ଉପରକୁ ଲଗେଇବୁ, ମୁହଁ ଫୁହ ଚାରିଆଡ଼େ ଲଗେଇବୁ, ନାହି ତଳକୁ ଭଗବାନ ଲଗାନ୍ତି।
ଏ ପାଣିରେ ଗାଧୋଇଲେ
ଓ ବଢିଆ ଲାଗେ। ତମେ କେତେ ଗାଧଉନା, ତମେ ଖଣ୍ଡାୟତ ପିଲା, ଏ ଗାଧା ଦେଖ, ଖରାରେ ବୁଲିଛ, ଚାରିଆଡ଼େ ବୁଲିକି ସୁଟିଂ କରିଛ ଓଡ଼ିଶା ଯାକ। ମଲ୍ଲି ଫୁଲିଆ ଗାଧୁଆ ସାବୁନ ଥୁଆ ହେଇଛି, 13 ପ୍ରକାର ସାବୁନ ଅଛି ତଳ।